ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଗ୍ରାମ ପଞ୍ଚାୟତର ଟାବେରୁଠାରେ ସୁରକ୍ଷାକର୍ମୀଙ୍କ କୁମ୍ବିଂ ଅପରେସନ ସମୟରେ ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ। ଆସନ୍ତାକାଲି ବିଏସ୍ଏଫ୍ ଓ ଡିଭିଏଫ୍ ଓ ଏସ୍ଓଜି ବାହିନୀ ମିଳିତ ଭାବେ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତର ଟାବେରୁଠାରେ ଯବାନମାନେ କୁମ୍ବିଂ କରୁଥିବା ବେଳେ ଗୁଇନ୍ଦା ସୂଚନା ପାଇ ମାଟି ତଳୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିଥିଲେ, ଯାହା ମଧ୍ୟରେ 8ଟି ଆଇଡ଼ି, ମେଡ଼ିସିନ ସହ ଅନେକ ମାଓ ସାମଗ୍ରୀ ଜବତ କରିଛନ୍ତି। ତେବେ ଯବାନ ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ନକ୍ସଲ ପନ୍ଥୀ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଏଠାରେ ରଖିଥିବାର ମାଲକାନଗିରି ଏସଡିପିଓ କହିଛନ୍ତି।
ଗତକାଲି ଗୋଟେ ବିଶ୍ୱସ୍ତ ଖବର ମିଲା। ଏ ଖବର ଉପରେ ମାଲକାନଗିରି ପୋଲିସ और ବିଏସ୍ଏଫ୍ ଏକ ମିଳିତ operation, joint anti Naxal operation କରାଇଥିଲା। ଏ ଅପରେସନ୍ ସ୍ୱାଭିମାନ ଅଞ୍ଚଳ ଏରିଆ ଯନ୍ତ୍ରୀ ଜିପିଓ ର ତାବେର ଓ ଆର୍ଲିଙ୍ଗପାଡ଼ା ଗାଁव ପାଖ ଜଙ୍ଗଲରେ ହେଇଥିଲା। ଏ ଅପରେସନରେ ଗୋଟେ ବଡ଼ା ମାଓମାନଙ୍କ ଡମ୍ପ ମିଳିଛି। ଏ ଡମ୍ପରେ pressure IED, tiffin box IED ଏବଂ अम्यूनेशन, इंसास मैगजीन और ମେଡ଼ିସିନ, କିଟ୍ ବ୍ୟାଗ୍, ଅନ୍ୟାନ୍ୟ ଜିନିଷ ମିଳିଛି। ଏ ସବୁ ଜିନିଷକୁ ଅପରେସନ୍ ପାର୍ଟି ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ଏ ଜିନିଷ ମାଓମାନେ ଇନୋସେଣ୍ଟ ସିଭିଲିଆନ୍ସ ଓ ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ କରିବା ପାଇଁ ରଖିଛି। ଠିକ୍।
ଆଗାମୀ ଦିନରେ ମଧ୍ୟ ଏହି ଅପରେସନକୁ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।